ସାର୍ ଆଜି 2ଟା 15ରେ ଆଉଛନ୍ତି। କାହିଁ ଆଜି ଲେଟ୍ ହେଲା କ'ଣ ପାଇଁ?
ପୋଲିସ ପ୍ରୋବ୍ଲେମ୍। ଦୋକାନ ଖୋଲିଲେ ପୋଲିସ ପ୍ରୋବ୍ଲେମ୍।
ପୋଲିସ ନାଇଟ୍ରେ ଆସୁଛି ତ, ବୁଲିକି ଯାଉଛି, ସେଥିପାଇଁ।
12ଟା, 11:30 ଆସିକି 12ଟା, 12ଟା 10 ବନ୍ଦ କରିଦେଲା ଦୋକାନଟାକୁ। ଯେଉଁ ଟାଇମ୍ରେ ବହୁତ କଷ୍ଟମର ଥାନ୍ତି, ସେଇ ଟାଇମ୍ରେ ଦୋକାନ ବନ୍ଦ
ବନ୍ଦ କରିଦେବା। ଏ ପରଦିନ ଖୋଲିଲେ ଆଉ ସେ ଯାଇସାରିଲେ କ'ଣ ଆଉ।
ମାଡ଼ ଗୋଳି ଲୋକମାନେ ସବୁ ଦୋକାନ ସବୁ ବନ୍ଦ କରିଦେଇଛନ୍ତି। ମୁଁ କଥା ଖୋଲୁଛି, ପକଉଛି, ଖୋଲୁଛି, ପକଉଛି, ଖୋଲୁଛି, ପକଉଛି।
ହଉ, ଚାଲ ଖାଇଦେବା। ଖାଇନାହାନ୍ତି, ସାର୍ଙ୍କୁ ଅନେଇକି ମୁଁ ବି ବସିଛି। ଚାଲ। ହାଏ ଗାଇଜ୍, ମୋ ତରଫରୁ ସମସ୍ତେ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆପଣମାନଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ତ ଆଜି ତ ହେଉଛି ଗୁରୁବାର। ଚାଲ ଦେଖିବା ଆଜି ଦିନ ଯାକ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବତେଇବି। ଆଉ ବେଶୀ ତ ଆମର ପିଲାମାନଙ୍କର ସବୁ ମସ୍ତି ହେଉଛି। ତ ଚାଲ ଯିବା। କଣ୍ଢେଇ ମା ଫାଇନାଲ୍ ସ୍କୁଲ ଗଲାଣି ହେରି। ସାର୍ ବି ଛାଡ଼ିକି ଆସିକି ସାର୍ଙ୍କୁ ତ କଫି ଦେଇଛି। ଆଉ ଏବେ ଚାଲ ଦେଖିବା କ'ଣ ହେଉଛି। ଗୁଞ୍ଜୁରି ମା ଦୁଇଟା ବି ରେଡ଼ି ହେଇଗଲାଣି, ଖାଲି କାହ୍ନା ବାବା ଆଉ ପେଚି ମା ଅଛନ୍ତି, ରେଡ଼ି ହେଇନାହାନ୍ତି। ତ ଚାଲ ଦେଖିବା। ଯାଉଛି ଗୁଣ୍ଡ ସେଉ ଗାଣ୍ଠିଆ, ବିସ୍କେଟ୍ ଆଉ କାଜୁ ବିସ୍କେଟ୍ ଆଉ ଖଜୁର ବାଦାମ ତ ଏଠି ଅଛି। ତ ଚାଲ ଆଇଲୁ, ଖଜୁର ବାଦାମ ଖାଇକି ଦେଇକି ଯା, ଖାଇକି ଯା। ଦେ ମୋତେ ଦେ, ମୁଁ ଦଉଛି। କେତେଟା ନେଇଛୁ? ଟିକେ ନେଇଯାଇଛୁ ତ ନେ, ଆଉ ଗୋଟେ ଖାଇଦେ। କଣ୍ଢେଇ ମାମା ରେଡ଼ି, ବାଦାମ ଖାଉଛନ୍ତି। ତ ଚାଲ ସ୍କୁଲ ଯିବା। ଖଜୁର ମାଇ କରକୁ ଥୋଇଦେବି ଏ ବିସ୍କେଟ୍ କରକୁ। ହଉ, ତ ଦେଖିବାରେ କାଣ୍ଡେଇ ଆମର ଯାଉଛି ସ୍କୁଲ। ମା, ବାଏ କରିଦେ। ହଁ, ଯାଇକିଆ। କଣ୍ଢେଇ ମା ଆମର ସ୍କୁଲ ଗଲେ ରେଡ଼ି ହେଇକି। ଖାଇଦେବୁ ଟିଫିନ୍। ଆଁ, ଟିଫିନ୍ ଖାଇ ପାଣି ପିଇକି ଆସିବୁ। ଯାହା ହଉ, ରେଗୁଲାର ଯାଉଛି ସ୍କୁଲ। ଆଗ ଆଗ ତ ରାଜି ହେଉନଥିଲା, ତାପରେ ୟା ପରେ ବି ଆହୁରି ଖୁସି ହେଇକି ଯିବ, କାହିଁକିନା ପେଚିର କାହ୍ନାର ଯିବେ। ହଁ, ଯା। ସାର୍ ତ ଝିଅକୁ ଛାଡ଼ିକି ଆସିଲେ। ସାର୍ ପାଇଁ କଫି ପୁରା ରେଡ଼ି, ଗରମ ଗରମ ଫେଣ ଫେଣ କଫି। ସାର୍ ଏଠି ଶୋଇଛନ୍ତି। ପେଚି ମା ଆମର ଏଠି ସାର୍ଙ୍କ ପେଟ ଉପରେ ପଡ଼ିଛି। ଉଠି ପଡ଼େ ମା, କାଖଟାକୁ ଫଟେଇ ଦେଇଛି କିନ୍ତୁ ସେ ଭଲ ଥିଲା କାଲି ରାତିରେ ବି, ତା କିନ୍ତୁ ଫଟେଇ ଦେଇଛି। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ବାବା କଫି ପିଇବେ, ନିଅ। ଉଠ, ପିଇଦିଅ, 10ଟା ହେଲାଣି, 10ଟା ହେଲାଣି, ପିଇଦିଅ। ପୂଜା ଟିକେ କରିବ। ଗୋଟେ ଗୁଞ୍ଜୁରି କେମିତି ଅନେଇଛି, ଗୋଟେ ଗୁଞ୍ଜୁରି ଏଇଟା ବଡ଼ କାଣ୍ଡେଇ କେମିତି ଅନେଇଛ ନା, ଚୁପଚାପ କିନି ବଇଛି। ସାନ ଉଘେଇଲା ଉଘେଇଲା ଶୋଇଲା। କ'ଣ ହେଲା ମ? କାହ୍ନା ଏଠି ଶୋଇକି ଉଠିକି ଆସିକି ବଇଛି। ପେଚି ମାମା ରେଡ଼ି ହେଇନି, ଉଠି ପଡ଼ା ମା, ହାତରେ ଲଗେଇ ଗାଧେଇ ଦେବା। ଆଉ ତେଲ ଧରିକି ଲଗେଇଦେ ମା, ଏଇନା ଗାଧେଇକି ଆଇଲେ ଗାଧେଇ ଦେବା ଆସିକି। ଗୁଞ୍ଜୁ, ତୁ ଖାଇସାରିଲୁ? ଖାଇଲା? ହଁ, ଏଇଟା ମୋର ସୁନା ଝିଅଟା, ଏଇଟା ସୁନା ଝିଅଟା। ସାନଟା କାଣ୍ଡେଇଟା। ସାନ ଶୋଇଛି, କ'ଣ କରି କୁଣ୍ଡେଇ ହେଉଛି। ଆହାର ଲଗେଇ ଦେଇ ଗାଧେଇବ। ସାନ ଶୋଇ ପଡ଼ିଛି, ଖଣ୍ଡେଇ ଡ୍ରେସ୍ କରିକି ଶୋଇଛି। ରୋଷେଇରେ କ'ଣ ଆଜି ରିଙ୍କି ବନେଇଛି? ବନ୍ଧାକୋବି, ଶାଗ ଡାଲି, ମେଥି ଚଟଣି, ଏଥିରେ ସାମ୍ବର। ଶାଗ ଭଜା, ପିଲାଙ୍କ ଡାଲି। ଆଳୁ ଅଛି କ'ଣ?
ଆଳୁ ବସେଇବି।
ଚକୁଳି କରିବା ତ ଅଟା, ଚିନି ଆଉ ଏଥିରେ ଲୁଣ ବି ପଡ଼ିଛି, ଲୁଣ। ତ ଚାଲ ତାକୁ ଫେଣ୍ଟି ଦେବା, ତାପରେ କିଛି ସମୟ ରଖିବା, ତାପରେ ଅଟା ଚକୁଳି ବନେଇବା। ଦେଖି ବହୁତ ଟେଷ୍ଟ ଲାଗେ। ରେଡ଼ି। ଆଉ ଦେଖିବା କେତେ ସୁନ୍ଦର ଗୋଳିକି ରଖିଦେଲି। ଆଉ ଚାଲ, ତାୱା ବି ମୁଁ ନେଇଯାଇଛି ଏଠି, ତ କରିଦେବା ଅଟା ଚକୁଳି। ମୋତେ ତ ବି ବହୁତ ଭଲ ଲାଗେ ଅଟା ଚକୁଳି। ପିଲା ବି, ଏ କଣ୍ଢେଇ ମା ଆମର ପୁରା ପତଳା ପତଳା କରିଦିଏ। କଣ୍ଢେଇ ମା ଯୋଡ଼ିଏ ଯେଉଁ ଅଟା ଚକୁଳି ଖାଏ, ସାର୍ ବି ଭଲ ପାଆନ୍ତି।
ମମି ବି ଭଲ ପାଆନ୍ତି। ଚାଲ, ଏବେ କରିଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଗଲା। ମମିଙ୍କ ପାଇଁ ହେଇଗଲା ରେଡ଼ି ଅଟା ଚକୁଳି ଆଉ ପନିର ବଟର ମସଲା। ପିଠା ଲାଗିଗଲା ହାତରେ। କାଉ ଦେଖୁନ, ହାତ ଲାଗିଛି। କାଉ ନହେଲେ ପିଠା ଟିକେ ଧରି ପକେଇଛି। ତା ଟିକେ ଟିକେ ଦବ ଦେଖିଆ। ଏମିତି କରୁଛି, ବୁଲୁଛି ନା ଖାଇବ ଭାବୁଛି।
ଆଉ ହେଠୁ।
ଖାଇବେ ବୋଲି କାଉରେ ପିଠା ଟିକେ ଟେକି ପକେଇଛି। ଟେକି ଦେଲା ବେଳକୁ ତୁ ପିଠା ଖାଇଲୁନି କଣ? ଥୋଇଛୁ ଟି ଯାହାର ଖାଇବୁ କଣଟେ ସବୁ ନେଇ କରିଦେଇଛୁ। ଆଁ, କଣ ଶୁଭୁନି? ଖାଇବୁ ଯା, ଯା ଖା, ଯା ଖାଇ ଯା। କ'ଣ ହେଇଛି ଟେଷ୍ଟ? ଟେଷ୍ଟ କ'ଣ ହେଇଛି? ଆଁ, ଠିକ୍ ଅଛି। ମସଲାଟା ତ ବଢ଼ିଆ ଲାଗୁଥିବ, ତାପରେ ପିଠା ମିଠାକୁ ସେ ଆହୁରି ବଢ଼ିଆ ଲାଗିବ। ଆଉ ଚାଲ, ମମି ତ ଖାଇଲେ, ଏବେ ସାରଙ୍କ ପାଇଁ ଦେଇଦେବା। ସାରଙ୍କ ପାଇଁ ହେଇଗଲା ରେଡ଼ି, ଏବେ ନେଇ ସାରଙ୍କୁ ଦେଇଦେବା। ଦେଖିପାରିବେ, ପେଚିମା ଆମର ପିଠା ଖାଉଛି ବସିକି, ଯୋଡ଼ାଏ ପିଠା ସିଲଟ ଉପରେ ଗୋଟେ, ତଳେ ଗୋଟେ ଥୋଇକି। ଗୁଞ୍ଜୁରି କ'ଣ କରିଛି, ତା ପିଠା ଖାଇଦେଉଛି ବିଡ଼ିକି କରିକି। ତାକୁ କେମିତି ଛିଣ୍ଡେଇକି ଦେଉଛନ୍ତି ନା, ଟିକେ ଟିକେ ଦିଏ। ସିଏ ନା ନିଜେ ନେଇଯାଉଛି। ଅନା କେ ରାଗୁଛି, ରାଗୁଛି। ସେ ନଉଛି କ'ଣ ଟିକେ ପେଚି ମନା କଲାକୁ ପେଚିକୁ ରାଗୁଛି। ଅନା ଇଆଡ଼େ ଅନା ଦେଖ, ଅନା ଦେଖ, କେମିତି ମାଡ଼ ଗୋଡ଼ି କରୁଛୁ। ଅନଉଛି ଲୋ। ଘାଣ୍ଟି ଦବ, ଘାଣ୍ଟି ଦବ। ଟିକେ ଛିଣ୍ଡେଇକି ଦିଅ ତା ହାତକୁ। ସେ ଘାଣ୍ଟି ଦଉଛି ତ ଖାଇବନି, ଘାଣ୍ଟିବ ଖାଲି। ଧର, ହାତ ଧରି ଖା, ହାତ ଧରି ଖା ଲୋ। Sir, test.
କ'ଣ ସେଇଟା? କ'ଣ
ଆଁ, କ'ଣ ରା ଖାଇକି ଜାଣିପାରୁନ? ଅଟା ଚକୁଳି।
ଭଲ ଲାଗୁଛି।
ପାଟିକି ଭଲ ଲାଗୁଛି, କିନ୍ତୁ ଜାଣିପାରୁନି।
ଜାଣିପାରୁନି କଣ କରିବ।
ଅଟା ଚକୁଳି, ପନିର ବଟର ମସଲା ନୁହଁ? ଭଲ ଟେଷ୍ଟ। ଠିକ୍ ଅଛି, ଚାଲ ଆମେ ବି ଖାଇଦେବା। ସାରଙ୍କ ଥାଳିରେ ଅଟା ଚକୁଳି ଆଉ ପନିର ତରକାରୀ। ବଢ଼ିଆ ଟେଷ୍ଟ ଅଛି। ସତ କଥା ମୁଁ କହୁଥିଲି, ମାନେ ଅଟା ଚକୁଳି ଯଦି ଟିକେ ମିଠା ରହିବ ତାହେଲେ ବଢ଼ିଆ ଲାଗିବ। ମିଠା ବି ବଢ଼ିଆ ଅଛି, ତାପରେ ସାଙ୍ଗକୁ ପନିର ତରକାରୀ ବଢ଼ିଆ ଲାଗୁଛି। ଚାଲ ଖାଇଦେବା। ମୁଁ ବସେଇ ଦେଇଛି ଲଞ୍ଚ ପାଇଁ। ଚାଲ।
ମମି ଆମର ଲଞ୍ଚ କରୁଛନ୍ତି, ସାର୍ ବି ଏଠି ଲଞ୍ଚ କରୁଛନ୍ତି। ପିଚି ମା ଆମର ଏଠି ବଇଛି, ସାର୍ଙ୍କ ପାଖରେ ବସିକି ଖାଉଛି। ତ ଦେଖିପାରିବେ। ଆଉ ସମସ୍ତେ ତ ମମି ହେରିକା ଲଞ୍ଚ କରିସାରିଲେଣି, ସେ ପିଲାମାନେ ବି ଲଞ୍ଚ କରିଛନ୍ତି। ତ ଭାତ ଡାଲି ଟିକେ ଛାଡ଼ିଛନ୍ତି। ଆଉ ଚାଲ ଆମେ ଖାଇଦେବା। ଭାତ, ବନ୍ଧାକୋବି, ଆଉ ଏଠି ସ୍ପେଶାଲ୍ କୋଳି ଛୁଇଁ ଭଜା, ଶାଗ ଡାଲି, ଆଉ ଏଠି ମସଲା, ପନିର ମସଲା ଅଛି। ଚାଲ ଖାଇଦେବା। ରିଙ୍କି ବି ତାର ଥୋଇକି ବଇଛି କ'ଣ ଟିକେ ଟିକେ ସବୁ।
ଚଟଣି ଖାଇବୁନି?
ଆଜି ଗୁରୁବାର। ପିଲାଙ୍କ ଭାତ ଡାଲି ଆଗ ଖାଇଦେବା, ଛାଡ଼ିଛନ୍ତି।
ଭାଇ ନାଇଁ।
ଭାଇ ନେଇଥିବେ, ବଡ଼ ଭାଇ। ଆଜି ମମି, ଆଜି ପୁଣି କାହିଁ ଝାଲମୁଢ଼ି ହେଲା? ସାରଙ୍କର କାହିଁ ଆଜି ମନ ହେଲା ଖାଇବାକୁ?
ସେଦିନ ଦେଇଥିଲୁ, ପାଟିରେ ଲାଗିଯାଇଛି।
ତ ଆଜି ଟିକେ ଅଲଗା ହେଇଛି, ଆଜି ଟିକେ ଟମାଟୋ ପଡ଼ିଛି ନୁହଁ? ଟମାଟୋ ପଡ଼ିଲେ ତାଙ୍କୁ ଖଟା ଖଟା ଲାଗିବ। ଆଉ ଏଇ ଭାଇ ବି ଖାଉଛନ୍ତି, ଭାଇଙ୍କର ଟମାଟୋ ପଡ଼ିନି, ସାଧା। ଆଁ? ଟମାଟୋ ପକେଇନି ତମର, ତମେ ଖାଇବ ନ ଖାଇବ ହେଲା ଟମାଟୋ ପଡ଼ିନି। ତମକୁ ତେଲ, ମୁଢ଼ି ମିଶ୍ର, ପିଆଜ, ଧନିଆ ପତ୍ର ଦେଇଛି, ଆଉ ତାଙ୍କର ଖାଲି ଟମାଟୋ ପଡ଼ିଛି। ଆଉ ଟମାଟୋ ପଡ଼ିଲେ କତୁରୀ। ସାର୍ ପୁଣି ଆଜି ଝାଲମୁଢ଼ି। ସାର୍, ଆଜି ଝାଲମୁଢ଼ି କାହିଁକି? ଆଁ? ଆଜି କାହିଁକି ଝାଲମୁଢ଼ି? ଥରେ ଟେଷ୍ଟ ଲାଗି।
ଆସିଲେ ରିମାର୍କ ହଉଛି ତାଙ୍କର ଯୋଉ ରୁଲ୍ସ ରେଗୁଲେସନ ଅଛି, ସେ କର ମଲା ଫଟୋ ଲଗେଇ।
ମୋ ତରଫରୁ ଆମର ନମସ୍କାର। ଆପଣମାନେ ତ ଦେଖିଲେ, ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁ ସବୁ ଅପଡ଼େଟ୍ ଅଛି। ତ ସକାଳେ କଫିଠୁ ନେଇକି, ସାରଙ୍କ କଫିଠୁ ନେଇକି ନାସ୍ତା, ନାସ୍ତାରେ ତ ମୁଁ ଅଟା ଚକୁଳି ହିଁ ବନେଇଥିଲି, ନାସ୍ତା, ଲଞ୍ଚ, ତାପରେ ସନ୍ଧ୍ୟାବେଳେ ସ୍ନାକ୍ସ ଝାଲମୁଢ଼ି। ସାରଙ୍କ ପାଟିରେ ଥରେ ଝାଲମୁଢ଼ି ଲାଗିଛି, ତ ପୁଣି ସେକେଣ୍ଡ ଟାଇମ୍ କହିଲି ଝାଲମୁଢ଼ି, ତ ପୁଣି ଆଉ ଟିକେ ଅଲଗା ହେଇଛି, ଟମାଟୋ ପଡ଼ିଛି। ତ ପୁରା ଫୁଲ୍ ଦିନ ଯାକର ଅପଡ଼େଟ୍ ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।